ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘର 64ତମ ଗୁରୁ ଦିବସ ପାଳନ ତଥା ତ୍ରୟୋଦଶ ବାର୍ଷିକ ଉତ୍ସବ ତଥା ମହାନଗର ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ପାଳନ। ବ୍ରହ୍ମପୁର ସ୍ଥାନୀୟ ଏନ୍ଜିଓ ହଲ୍ ପରିସରରେ ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘର 64ତମ ଗୁରୁ ଦିବସ ପାଳନ ଓ ତ୍ରୟୋଦଶ ବାର୍ଷିକ ଉତ୍ସବ ତଥା ମହାନଗର ସ୍ତରୀୟ ସମ୍ବର୍ଦ୍ଧନା ସଭା ସଭାପତି ଶ୍ରୀ ରାଜେଶ କୁମାର ତାରିଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦେବେନ୍ଦ୍ର ବେହେରା ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ କୁଳମଣି ଓଝା, ସମ୍ମାନିତ ଅତିଥି ଭାବେ ଶ୍ରୀ ବାୟାମନ୍ୟୁ ଚର୍ଚ୍ଚି ଯୋଗଦେଇ ଆଜିର ସମାଜରେ ଶିକ୍ଷକଙ୍କ ସ୍ଥାନ ଓ ଭୂମିକା ସମ୍ପର୍କରେ ସୂଚାଉଥିଲେ। ଶିକ୍ଷକ ନିଜର ପଦ ମର୍ଯ୍ୟାଦା ବଜାୟ ରଖିବା ନିମନ୍ତେ କ'ଣ ପଦକ୍ଷେପ ନେବା ଆବଶ୍ୟକ, ତା ଉପରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଅବନୀ କୁମାର ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରି ଗତ 12 ବର୍ଷ ମଧ୍ୟରେ ସଂଘ କରିଥିବା ଉନ୍ନତିମୂଳକ କାର୍ଯ୍ୟର ତାଲିକା ଉପସ୍ଥାପନ କରିବା ସହ ବ୍ରହ୍ମପୁର ମହାନଗର ଶିକ୍ଷକମାନଙ୍କ କିଛି ଦାବି ଅତିଥିମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୀମାଞ୍ଚଳ ମିଶ୍ର, ନରସିଂହ ପାଢ଼ୀ, ବାଙ୍କ ପ୍ରଧାନ, ବିଭୂତି ଭୂଷଣ ପଣ୍ଡା, ଅନୁଜ କୁମାର ପ୍ରଧାନ, ଏ ଭଗବାନ, ଭଗବାନ ବିଶ୍ୱାଳ, ଏ କାମରାଜୁ ପାତ୍ର, ସୀମାଞ୍ଚଳ ଚୌଧୁରୀ, ସୁନୀତା ପଟ୍ଟନାୟକ, ରୀତା ବେହେରା, ତନୁଜା ପଟ୍ଟନାୟକ, you Bharati, Madhusmita Devi, Mamata Panigrahi, Sugyani Satapathy ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଶ୍ରୀ ଜୟସେନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅବନୀ କୁମାର ପାଢ଼ୀ, ସାଧାରଣ ସମ୍ପାଦକ, ବ୍ରହ୍ମପୁର ମହାନଗର ନିଗମ ପ୍ରାଥମିକ ଶିକ୍ଷକ ସଂଘ।
ଅନୁରୋଧ କରୁଛି।
କ'ଣ କହିବେ ସାର୍, ଆଜି ଆପଣଙ୍କର ଶିକ୍ଷକ ସଂଘ ତରଫରୁ ଆପଣଙ୍କର ଆଜି ଗୁରୁପୂଜନ କାର୍ଯ୍ୟକ୍ରମ ହେଉଛି, କ'ଣ ସାର୍ କହିବେ?
2012 ମସିହାରୁ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ତାର ଏହି କାର୍ଯ୍ୟକ୍ରମ ପାରମ୍ପରିକ ରୀତିରେ ପାଳନ କରି ଆସୁଛି। ପ୍ରତ୍ୟେକ ବର୍ଷ ଯେଉଁ ଶିକ୍ଷକମାନେ ଆମର ଅବସର ନେଉଛନ୍ତି, ସେମାନଙ୍କୁ ଗୋଟେ ପୂଜନ, ଗୁରୁ ପୂଜନ ଉତ୍ସବ ଏବଂ ସମ୍ବର୍ଦ୍ଧିତ କରିବାର ଯୋଜନାଟିଏ ଆମର ସଂଘ କରିଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ କିଛି ବରେଣ୍ୟ ଅତିଥିମାନଙ୍କୁ ନିମନ୍ତ୍ରିତ କରି ସେମାନଙ୍କୁ ଆମର ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରି ଆସୁଛୁ, ଯେଉଁଦ୍ୱାରା କି ଅନ୍ୟମାନେ ପ୍ରେରିତ ହେବେ, ଅନ୍ୟମାନେ ପ୍ରେରଣା ପାଇବେ ଯେ ପ୍ରକୃତରେ ଶିକ୍ଷକ ସମାଜ କ'ଣ, ପ୍ରକୃତରେ ଶିକ୍ଷକ ସମାଜର ଆବଶ୍ୟକତା କ'ଣ ରହିଛି ଏ ସମାଜ ପ୍ରତି। ସେଇଥିପାଇଁ ବୋଲି ଏହି କାର୍ଯ୍ୟକ୍ରମ ଆମେ ସବୁବେଳେ କରୁଛୁ।
2012-13 ମସିହାରୁ ମହାନଗର ଶିକ୍ଷକ ସଂଘରେ ସାମୂହିକ ଭାବରେ ଏହି କାର୍ଯ୍ୟକ୍ରମ ଅର୍ଥାତ୍ ଗୁରୁ ଦିବସ ଏକ ଗଣପର୍ବ ଭାବରେ ପାଳିତ ହୋଇ ଆସୁଅଛି। କେବଳ ଆଉ କେବଳ ମହାନଗର ନିଗମ ଅନ୍ତର୍ଭୁକ୍ତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜିର ଦିନରେ ସେମାନଙ୍କର ଯେଉଁ ଐତିହାସିକ ଯେଉଁ ସେମାନଙ୍କର କୃତି ମହାପୁରୁଷ ବିଦ୍ୱାନ ଆମର ରାଷ୍ଟ୍ରପତିଙ୍କର ଏପିଜେ ଆମର ଅବଦୁଲ କାଲାମଙ୍କ ସହିତ ରାଷ୍ଟ୍ରପତି ଆପଣମାନେ ସମସ୍ତେ ଜାଣିଛନ୍ତି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ ଅବସରରେ ସେମାନଙ୍କୁ ମଧ୍ୟ ଦିନ ଦିନ ଧରି ବିଗତ ବର୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇ ଆସୁଅଛୁ, ଯେଉଁମାନେ ବିଶେଷ କରି ଏହି ବିଭାଗରେ ଯେଉଁମାନେ ଅବସର ନେଇଛନ୍ତି। ତା ସହିତ କିଛି ନୂତନ ଆଶା ଆକାଂକ୍ଷା ସହିତ ଆଗକୁ ସେମାନେ କିଭଳି ନିଜକୁ ନିଜେ ପ୍ରେରିତ ହେବା ସହିତ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବେ, ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଯାଏ ଏବଂ ସେମାନଙ୍କୁ ମହାନଗର ନିଗମର ରହିଛି ସ୍ୱାତନ୍ତ୍ର୍ୟତା, ତାକୁ କିଭଳି ବଜାୟ ରଖିବେ ତା ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଯାଏ ଏବଂ ବିଶେଷ ଭାବରେ ବିଶେଷ ବ୍ୟକ୍ତିତ୍ୱଙ୍କୁ ନିମନ୍ତ୍ରଣ କରି ସେମାନଙ୍କର ଅଭିଜ୍ଞତା ଅନୁଭୂତି ବଳରେ ସେମାନେ କିଭଳି ନିଜକୁ ଅନୁପ୍ରାଣିତ ହେବେ, ଅନୁପ୍ରାଣିତ କରିବେ, ତା ବାବଦରେ ମଧ୍ୟ ବିଶେଷ ଭାବରେ ଆଲୋଚନା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।